ଜୀବନ ଏମିତି ନାଟକଟିଏ, ଯେତେ ବୁଝିଲେ ବି ଅବୁଝା ହୁଏ। ଜୀବନ ଏମିତି ନାଟକଟିଏ, ଯେତେ ବୁଝିଲେ ବି ଅବୁଝା ହୁଏ।
ମାଟି ଖସି ଯାଏ ସୁଖର ବଦଳେ, ଦୁଃଖ ବେଶୀ ପାଏ।
ମଣିଷ ମନରେ, ମଣିଷ ମନରେ ଭରିଛି ବିଷ। ରାତିର କୁହୁଡ଼ି
ଆରେ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଛୁ।
ସକାଳେ ଶେଷ।
ଆଜି ଯେତେବେଳେ ତୋ ରାକ୍ଷୀର ପାଉଣା ପରିଶୋଧ କରିବା ପାଇଁ ସୁଯୋଗ ପାଇଲି, କିଛି ବିଚାର ନ କରିବା ପାଇଁ ଏମିତି ଗୋଟାଏ ଛୋଟ ଅଭିନୟ କରିଲି।
ଅଭିନୟ? ଆରେ କାହାକୁ ତ ଅଭିନୟ ବୋଲି କହୁଛ? କାହାକୁ ତ ଅଭିନୟ ବୋଲି କହୁଛ?
ହଁ, ଅଭିନୟ।
ଆରେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧାଇ ସାରିବା ପରେ ଯେ ସମାଜ ଜାଣିଛି ସେମାନେ ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ଟାଟୁ କରିବ କହୁଥିଲୁ ଆର୍ ଏସ୍ ରାମ।
ଆଉ ତାପରେ ବି କହୁଛ ତୁ ମତେ ଗୋଟେ ଅଭିନୟ କରୁଛୁ।
ଅଭିନୟ। ଏ ଗୀତା ଅପା, ପରିସ୍ଥିତିରେ ପଡ଼ି ଜଣେ ଅନ୍ୟ ଜଣଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସେ କେବେ ତା ସ୍ତ୍ରୀ ହେଇଯାଏ ନା କି ଶଙ୍ଖା ସିନ୍ଦୁର କି ସ୍ୱାମୀ ସ୍ତ୍ରୀର ସମ୍ପର୍କ କରିବା ପାଇଁ ଶଙ୍ଖା ସିନ୍ଦୁର ବ୍ୟବହାର କରାଯାଏ ନା। ଜଣେ ଭକ୍ତ ତାର ମଧ୍ୟ ମାନସିକ ପୂରଣ କରିବା ପାଇଁ ଠାକୁରଙ୍କ ମୁଣ୍ଡରେ ସିନ୍ଦୁର, ପାଦରେ ଶଙ୍ଖାକୁ ଅର୍ପଣ କରିଥାଏ।
ସେ କଣ ଡିସି? ହଁ ବା।
ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ। ନାଟକଟିଏ ଯେତେ ବୁଝିଲେ ବି ଅବୁଝା ହୁଏ। କପାଳ ଲେଖା କିପରି ସଜନ।